ଦେଖିନି ଏପର୍ଯ୍ୟନ୍ତ। ମୋ ନାଁ ଜୟନ୍ତ ମଲ୍ଲିକ, ମୋ ବଡ଼ ଭାଇ ଇଏ, ମୋ ସାନ ଭଉଣୀ। ମୁଁ ଖାଲି ଏତେ ଖବର ପାଇଲି, ମୋ ସାନ ଭାଇ ଫୋନ୍ କଲା ଯେ ଭାଇର ଏମିତି ହେଇଛି। କ'ଣ ହେଇଛି ନା ସେ ବମ୍ ବ୍ଲାଷ୍ଟ କରିବାକୁ ଯାଇଥିଲା, ଭାଇ ଆଉ ନାହିଁ। କ'ଣ ହେଇଛି ଆମେ ବି ଏପର୍ଯ୍ୟନ୍ତ ଦେଖିନୁ ତାକୁ।
କ'ଣ ଶୁଣିବା ପାଇଲେ? କ'ଣ ଘର ଡ୍ରେସ୍ ପିନ୍ଧିଲା କୋଉ ଡ୍ରେସ୍ ପିନ୍ଧିଲା?
ନା, କହୁଛନ୍ତି ତ ଘର ଡ୍ରେସ୍ ପିନ୍ଧିଥିଲେ ଯେ ଯାଇଥିଲେ। ତମର ଟ୍ରେନର, ଯିଏ ଟ୍ରେନର ନଥାଇକି ସେ କେମିତି ଏମିତି କାମ କଲ ତମେ? ତା ପରିବାର ଏଇନା ନଷ୍ଟ।
ପୋଲିସ କିଭଳି ଭାବରେ ଏଭଳି ଖେଳୁଛି?
ଖେଳୁଛି ତ, ନିଶ୍ଚିତ ଖେଳୁଛି।
ଆଜିକା ରଜ ଭଳି ଗୋଟେ ଦିନରେ
ଆଜି ଏଇଭଳିଆ ଦିନରେ।
ଆଜ୍ଞା, ସେ ଯୋଉ ଡ୍ରେସ୍ ଥିଲା, ସେ ଡ୍ରେସ୍ ପିନ୍ଧିନଥିଲେ ସେ?
ନା, ତାଙ୍କ ୟୁନିଫର୍ମ ନଥିଲେ। ଏ ବିନା ଡ୍ରେସ୍ରେ ତମକୁ କିଏ ତାଙ୍କୁ ଡାକିଥିଲା? ଏ କାହିଁକି ଏଠିକି ଆଣିକି ଏମିତି କଲେ?
ଯେ ଡିସିପି କଣ କହୁଛନ୍ତି ଆପଣ? ଡିସିପି
ମୁଁ ଏଇନା କହିଲେ ତାଙ୍କ ମିସେସ୍ ସାଙ୍ଗରେ କଥା ହେଇକି ଆପଣଙ୍କୁ ଜଣେଇବୁ।
ଆପଣ ତ
ଆମେ ତ ଭଉଣୀ, ଆମେ ଦାବି କରୁଛୁ ତା ପରିବାରର ତ ଯାହାକୁ ହେଲେ ଚାକିରି ଖଣ୍ଡେ ଦିଅନ୍ତୁ।
ଆପଣ କ'ଣ ହେବେ ତାଙ୍କର?
ହଁ, ଭେଣେଇ ହେବି।
କ'ଣ କହିବେ ଆଜି ଆପଣ କ'ଣ ଦାବି ରହୁଛି ମୁଖ୍ୟତଃ?
ଆମର ଦାବି ରହୁଛି, ମାନେ ଯେଉଁ ଟେଷ୍ଟ, ବମ୍ ଟେଷ୍ଟ କଲେ ଠିକ୍ ୱେରେ କରିନାହାନ୍ତି। ତାର ଯେଉଁ କିଟ୍ ପିନ୍ଧିବା କଥା, କିଟ୍ ପିନ୍ଧିଥିଲେ କିଛି ହେଇନଥାନ୍ତା। ସେଫ୍ଟି କିଟ୍ କିଛି ପିନ୍ଧି ନାହାନ୍ତି। ସେ ଡ୍ରେସ୍ରେ ତାର ଚିଛାର ଉଡ଼ି ଯାଇଛି। ହଁ, ସେମାନେ ଏଇଟା ତାର ଉତ୍ତର ଦିଅନ୍ତୁ, ସେମାନେ ତାର ଉତ୍ତର ଦିଅନ୍ତୁ, କାହିଁକି କିଟ୍ ପିନ୍ଧା ହେଇନି? ତଦନ୍ତ ନିଶ୍ଚିତ, ତଦନ୍ତ ହେଲା ହବ, ତଦନ୍ତ ହବ ନିଶ୍ଚିତ। ହଁ, ଆଜି କ'ଣ ଥିଲା? ଅଲଗା ଦିନ ନଥିଲା। ଆଜି ଏଭଳିଆ ରଜ, ପହିଲି ରଜରେ ତାର ଦୁଇଟା ତିନିଟା ଝିଅ ଅପେକ୍ଷା କରିଛନ୍ତି, ପାଞ୍ଚ ପ୍ରାଣୀ କୁଟୁମ୍ବ ତାର।